ସୁଦର୍ଶନ ରେଡ୍ଡି ହେଲେ ବିରୋଧୀଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନେଇ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ହେଉଛନ୍ତି ବି ସୁଦର୍ଶନ ରେଡ୍ଡି। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବିରୋଧୀଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ବି ସୁଦର୍ଶନ ରେଡ୍ଡି। ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ତାହା ହେଉଛି ଯେ ବିରୋଧୀ ଦଳ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଛି। ବି ସୁଦର୍ଶନ ରେଡ୍ଡିଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି ବିରୋଧୀ। ଆଉ ଏ ନେଇ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଏପଟେ ସିପି ରାଧାକୃଷ୍ଣନଙ୍କୁ ଏନଡିଏ ନିଜର ପ୍ରାର୍ଥୀ କରିଥିବା ବେଳେ ଯେଉଁ ବୈଠକ ବସିଥିଲା ଏନଡିଏର, ସେଥିରେ ସର୍ବସମ୍ମତିକ୍ରମେ ସିପି ରାଧାକୃଷ୍ଣନଙ୍କୁ ଏନଡିଏ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା। ଏପଟେ ବିରୋଧୀ ଦଳ ପକ୍ଷରୁ ଯଦି ଆମେ ଦେଖିବା, ବି ସୁଦର୍ଶନ ରେଡ୍ଡିଙ୍କୁ ବିରୋଧୀ ଦଳ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନ ଜଗଦୀପ ଧନଖଡ଼ଙ୍କର ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଥିବା ବେଳେ ଏନଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି। ଏବେ ବିରୋଧୀଙ୍କ ପକ୍ଷରୁ ଉପରାଷ୍ଟ୍ରପତିଙ୍କର ପ୍ରାର୍ଥୀ ଭାବରେ ବି ସୁଦର୍ଶନ ରେଡ୍ଡିଙ୍କର ନାମକୁ ସୁପାରିଶ କରାଯାଇଛି। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଛନ୍ତି, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭାବରେ ବି ସୁଦର୍ଶନ ରେଡ୍ଡି ମଧ୍ୟ ପୂର୍ବରୁ କାର୍ଯ୍ୟ କରିସାରିଛନ୍ତି। ତେଣୁ ସୁପ୍ରିମକୋର୍ଟରେ ରହି କାର୍ଯ୍ୟ କରିସାରିଥିବା ବି ସୁଦର୍ଶନ ରେଡ୍ଡିଙ୍କୁ ବିରୋଧୀ ଦଳଙ୍କ ପକ୍ଷରୁ ବର୍ତ୍ତମାନ ଉପରାଷ୍ଟ୍ରପତି ଭାବରେ ପ୍ରାର୍ଥୀ କରାଯାଇଛି। ତେବେ ଏନଡିଏ ପକ୍ଷରୁ ପୂର୍ବରୁ ସିପି ରାଧାକୃଷ୍ଣନଙ୍କର ନାଁକୁ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ନିବେଦନ ବି କରାଯାଇଥିଲା। ଆଉ ଏବେ ବର୍ତ୍ତମାନ ବିରୋଧୀ ଦଳ ପକ୍ଷରୁ ବର୍ତ୍ତମାନ ସିପି ରାଧାକୃଷ୍ଣନଙ୍କ ଏଗେନଷ୍ଟରେ ଯଦି ଆମେ ଦେଖିବା, ବିରୋଧୀ ଦଳଙ୍କ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବି ସୁଦର୍ଶନ ରେଡ୍ଡିଙ୍କର ନାମକୁ ଘୋଷଣା କରାଯାଇଛି। ଆଉ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତ ଉଚ୍ଚପଦସ୍ଥ ବିରୋଧୀ ଦଳର ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ, ନେତା ମନ୍ତ୍ରୀ ସମସ୍ତେ ଆଲୋଚନା କରିବା ପରେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ଏଭଳି କିଛି ଘୋଷଣା କରିଛନ୍ତି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ହେବା ମଧ୍ୟ ନିଶ୍ଚିତ ଭାବରେ, କାରଣ ବି ସୁଦର୍ଶନ ରେଡ୍ଡି ବିରୋଧୀଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବିରୋଧୀମାନେ ବି ସୁଦର୍ଶନ ରେଡ୍ଡିଙ୍କର ନାମକୁ ଏଠି ସୁପାରିଶ କରିଛନ୍ତି। ଆଉ ଘୋଷଣା ହୋଇଛି ଏନେଇ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ନାମକୁ ଘୋଷଣା କରିଛନ୍ତି। ବି ସୁଦର୍ଶନ ରେଡ୍ଡି ଯଦି ଆମେ ଦେଖିବା, ସେ ପୂର୍ବରୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରିଆସିଛନ୍ତି। ତେଣୁ ଜଣେ ଅଭିଜ୍ଞ ନେତା ରହିଛନ୍ତି। ତେଣୁ ତାଙ୍କର ମଧ୍ୟ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମର ଶାସନ ଶୈଳୀ ଅତି କାର୍ଯ୍ୟ କରିଥାଏ, ସମ୍ପୂର୍ଣ୍ଣ ଭାବରେ ସରକାରୀ କଳ କେଉଁଭଳି ଭାବରେ କାର୍ଯ୍ୟକୁ ଚଳାଯାଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଜାଣିଛନ୍ତି। ତେଣୁ ବି ସୁଦର୍ଶନ ରେଡ୍ଡିଙ୍କୁ ବର୍ତ୍ତମାନ ବିରୋଧୀ ଦଳଙ୍କ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କର ନାମ ଘୋଷଣା କରାଯାଇଛି। 2011ରେ ଅବସର ନେଇଥିଲେ ବି ସୁଦର୍ଶନ ରେଡ୍ଡି। ପୂର୍ବରୁ ଯଦି ଆମେ ଦେଖିବା, ଏନଡିଏ ନିଜର ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ଘୋଷଣା କରିସାରିଛି। ବର୍ତ୍ତମାନ ବି ସୁଦର୍ଶନ ରେଡ୍ଡିଙ୍କୁ ବିରୋଧୀ ଦଳ ପକ୍ଷରୁ ଉପରାଷ୍ଟ୍ରପତି ଭାବରେ ପ୍ରାର୍ଥୀ ଛିଡ଼ା କରାଯାଇଛି। ଆଗକୁ ଯଦି ଆମେ ଦେଖିବା, ଏନଡିଏର ସିପି ରାଧାକୃଷ୍ଣନ ଏବଂ ବିରୋଧୀ ଦଳଙ୍କ ପକ୍ଷରୁ ଯଦି ଆମେ ଦେଖିବା ବି ସୁଦର୍ଶନ ରେଡ୍ଡିଙ୍କ ଭିତରେ ଗୋଟିଏ ଟକ୍କର ହେବ ନିଶ୍ଚିତ ଭାବରେ ଆମେ କହିପାରିବା। ଜଗଦୀପ ଧନଖଡ଼ ଯେଉଁଭଳି ଭାବରେ ଅପ୍ରତ୍ୟାଶିତ ଢଙ୍ଗରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ, ଜଗଦୀପ ଧନଖଡ଼ଙ୍କର ଇସ୍ତଫା ଦେବା ପରେ ବର୍ତ୍ତମାନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟନାରାୟଣ ମଲ୍ଲିକ ମୋ ସହିତ ରହିଛନ୍ତି, ବରିଷ୍ଠ ସହଯୋଗୀ। ସତ୍ୟ, ଯେଉଁଭଳି ଭାବରେ ସିପି ରାଧାକୃଷ୍ଣନ ଏନଡିଏର ପ୍ରାର୍ଥୀ, ଏପଟେ ବି ସୁଦର୍ଶନ ରେଡ୍ଡି ବିରୋଧୀ ଦଳଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ, ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଆଗକୁ।
ନିଶ୍ଚିନ୍ତ। ଦେଖନ୍ତୁ ତପନ, ଆଗକୁ ଭୋଟିଂ ହେବାକୁ ଯାଉଛି, ଏନଡିଏ ଆଉ ଇଣ୍ଡିଆ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟିଂ ହେବାକୁ ଯାଉଛି। ବଡ କଥା ହଉଛି, ବି ସୁଦର୍ଶନ ରେଡ୍ଡି ଯିଏ ଅଛନ୍ତି, ସେ ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଜଣେ, ଦୀର୍ଘ ଦିନ ଧରି ଆଇନରେ ତାଙ୍କର ଅଭିଜ୍ଞତା ରହିଛି। ସେ 1995 ମସିହା ମେ 2 ତାରିଖରେ ପ୍ରଥମ ଥର ଆନ୍ଧ୍ରପ୍ରଦେଶର ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। ତାପରେ ଗୁଜୁରାଟ ହାଇକୋର୍ଟର ଚିଫ ଜଷ୍ଟିସ ମଧ୍ୟ ହୋଇଥିଲେ, ମୁଖ୍ୟ ବିଚାରପତି ଭାବରେ କାମ କରିଥିଲେ। 2005 ଡିସେମ୍ବର 5 ତାରିଖରେ ନିଯୁକ୍ତି ପାଇଥିଲେ ଗୁଜୁରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ। ତାପରେ ସେ ସୁପ୍ରିମକୋର୍ଟର ଜଜ୍ ଭାବରେ 2007 ଜାନୁଆରୀ 12 ତାରିଖରେ ନିଯୁକ୍ତି ହେଇଥିଲେ ଆଉ 2011ରେ ରିଟାୟାର୍ଡ ନେଇଥିଲେ, ଅବସର ନେଇଥିଲେ। ତା ଦୀର୍ଘ ଦିନର ଯୋଉ ଅଭିଜ୍ଞତା ରହିଛି, ଆଇନ ବିଷୟରେ ଅଭିଜ୍ଞତା ରହିଛି ଗୋଟେ ତାଙ୍କ।
ସେଥିପାଇଁ ତାଙ୍କୁ ଏନଡିଏ ଇଣ୍ଡିଆ ବ୍ଲକ ପକ୍ଷରୁ
ତେବେ ସତ୍ୟ, ଯଦି ଆମେ ଦେଖିବା, ସାଉଥକୁ ଫୋକସ୍ କରାଯାଇ ଏଭଳି କିଛି ଏନଡିଏ ଏଭଳି କିଛି ବିରୋଧୀଙ୍କ ପକ୍ଷରୁ ବି ସୁଦର୍ଶନ ରେଡ୍ଡୀଙ୍କୁ ଚୟନ କରାଯାଇ ପାରିଥାଏ କି, ଏ ଚର୍ଚ୍ଚା ଲାଗୁଛି, କାରଣ ବି ସୁଦର୍ଶନ ରେଡ୍ଡୀ ସାଉଥ ପଟୁ ଆସୁଛନ୍ତି।
ନିଶ୍ଚିତ ଦେଖନ୍ତୁ, ଇଣ୍ଡିଆ ବ୍ଲକ ଭିତରେ ଗୋଟେ ମତଭେଦ ରହିଥିଲା। ତୃଣମୂଳ କଂଗ୍ରେସ ଯୋଉ ରହିଛି, ଟିଏମସି ରହିଛି ମମତା ବାନାର୍ଜୀଙ୍କର, ସିଏ ଚାହୁଁଥିଲେ ଯେ ତାମିଲନାଡୁ ବାହାରର ଜଣେ ବ୍ୟକ୍ତିଙ୍କୁ, ଯିଏକି ପଲିଟିକାଲ କ୍ୟାରିୟର ନଥିବ, ପଲିଟିକାଲ ରାଜନୀତିରେ ନଥିବେ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ତୃଣମୂଳ କଂଗ୍ରେସର ଯେ ସଭାପତି ଅଛନ୍ତି ମମତା ବାନାର୍ଜୀ। ତାକୁ ଇଣ୍ଡିଆ ବ୍ଲକର ସଦସ୍ୟମାନେ ଗ୍ରହଣ କରିଥିଲେ। କାରଣ ଦେଖନ୍ତୁ, ଯୋଉ ରହିଛନ୍ତି ଇଣ୍ଡିଆ ବ୍ଲକ, ଏନଡିଏ ପ୍ରାର୍ଥୀ ଯିଏ ରହିଛନ୍ତି, ସେ ତାମିଲନାଡୁ ବିଲଙ୍ଗସ କରୁଛନ୍ତି। ତେଣୁ ଗୋଟେ ଟକରା ଟକରି ବା ଯୋଉ ପ୍ରତିଯୋଗିତାମୂଳକ ଇଏ ଭିତରେ ନ ଫସିବା ପାଇଁ ସେ ତାମିଲନାଡୁ ବାହାରର ଜଣେ ନନ୍ ପଲିଟିକାଲ ବ୍ୟକ୍ତି, ଯିଏ ରାଜନୀତି ସହିତ ସଂଶ୍ଳିଷ୍ଟ ନଥିବେ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ ଚୟନ କରିବା ପାଇଁ, ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ କରିବା ପାଇଁ ଇଣ୍ଡିଆ ବ୍ଲକ ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ଆଉ ତାପରେ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଛି, ଇଣ୍ଡିଆ ବ୍ଲକ ପକ୍ଷରୁ ଉପରାଷ୍ଟ୍ରପତି ଭାବରେ ପ୍ରାର୍ଥୀ କରାଯାଇଛି।
ହଁ, ଏପଟେ ସିପି ରାଧାକୃଷ୍ଣନଙ୍କୁ ଏନଡିଏ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା। ତା ସହିତ ବିଜେପି ମଧ୍ୟ ଅନ୍ୟ ଦଳମାନଙ୍କୁ ମଧ୍ୟ ସହଯୋଗ ଲୋଡ଼ିଥିଲା ତାଙ୍କୁ ସମର୍ଥନ ଘୋଷଣା କରିବା ପାଇଁ। କିନ୍ତୁ ଆହାରି ଭିତରେ ଯେତେବେଳେ ବିରୋଧୀ ଦଳଙ୍କ ପକ୍ଷରୁ ବି ସୁଦର୍ଶନ ରେଡ୍ଡୀଙ୍କୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଉଛି, ତାହା ପୁଣି ସାଉଥ ପଟୁ ସେ ଆସୁଛନ୍ତି, ତେଣୁ ଗୋଟିଏ ନୂଆ ଷ୍ଟ୍ରାଟେଜି ନେଇ ବିରୋଧୀ ଦଳ ଏଠି ନିଜର ଗୋଟି ଚାଳନା କରୁଛନ୍ତି ବୋଲି ଆମେ କହିପାରିବା କି ସତ୍ୟ?
ନିଶ୍ଚିତ। ଦେଖନ୍ତୁ, ଯେଭଳି ଭାବରେ ପୂର୍ବତନ ଯିଏ ଉପରାଷ୍ଟ୍ରପତି ଥିଲେ, ତାଙ୍କୁ ନେଇ ଯେମିତି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଉ ଯୋଉ ବିବାଦୀୟ ଭାବରେ ସେ ନିଜର ଅବସର ଘୋଷଣା କରିଥିଲେ, ତାକୁ ନେଇକି ଦୁଇ ଶାସକ ବିରୋଧୀଙ୍କ ମଧ୍ୟରେ ଗୋଟେ ଟକରା ଟକରି ପରିସ୍ଥିତି ଥିଲା। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନଟାକୁ ମାନେ ସହମତିରେ କରିବା ପାଇଁ ଶାସକ ଦଳ ଚାହୁଁଥିଲା, ସେଥିପାଇଁ ସେ ବିରୋଧୀ ଦଳକୁ ଚାହୁଁଥିଲା ଯେ ବିରୋଧୀ ଦଳ ବି ସମର୍ଥନ କରନ୍ତୁ, ତାଙ୍କୁ ସମର୍ଥନ କରନ୍ତୁ। କିନ୍ତୁ ଇଣ୍ଡିଆ ବ୍ଲକ ବା ବିରୋଧୀ ଗୋଷ୍ଠୀ ଚାହୁଁଥିଲେ ଯେ ଗୋଟେ ନିରପେକ୍ଷ, ମାନେ ସହମତି ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ। ତ ସେଥିପାଇଁ ବି ସୁଦର୍ଶନ ରେଡ୍ଡୀଙ୍କୁ ଚୟନ କରାଯାଇଛି। ଯାହା ଜଣା ପଡୁଛି, ଭୋଟିଂ ନିଶ୍ଚିତ ରୂପରେ ହେବ, ଗୋଟେ ପ୍ରତିଯୋଗିତାମୂଳକ ବାତାବରଣ ଦେଖିବାକୁ ମିଳିବ ଆଗକୁ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ।
ସତ୍ୟ, ଆଉ ଗୋଟେ କଥା ଆମେ କହିପାରିବା, ଯେଉଁଭଳି ଭାବରେ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ପୂର୍ବତନ ବିଚାରପତିଙ୍କୁ ଯେତେବେଳେ ପ୍ରାର୍ଥୀ ଭାବରେ ଚୟନ କରାଯାଉଛି, ବିରୋଧୀ ଗୋଟିଏ କ୍ଲିୟର କଟ୍ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ଜଣେ ବ୍ୟକ୍ତିଙ୍କୁ ଉପରାଷ୍ଟ୍ରପତି ପଦବୀରେ ବସାଇବାକୁ ଚାହୁଁଛୁ ବୋଲି ବିରୋଧୀଙ୍କ ତରଫରୁ ଏହି ମେସେଜ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସିପି ରାଧାକୃଷ୍ଣନ ସେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ। ସେ ପୂର୍ବରୁ ରାଜ୍ୟପାଳ ରହିସାରିଛନ୍ତି, ଦୀର୍ଘ ଦିନର ତାଙ୍କର ରାଜନୀତିରେ ଅଭିଜ୍ଞତା ରହିଛି, ସେ ସଂସଦକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତ ସେ ଦୃଷ୍ଟିରୁ ଦେଖିଲେ ଜଣେ ନିର୍ବିବାଦୀୟ, ଜଣେ ନନ୍ ପଲିଟିକାଲ, ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନଥିବ, ସେଇଭଳି ବ୍ୟକ୍ତିତ୍ୱକୁ ବାଛିକି ବିରୋଧୀ ଗୋଷ୍ଠୀ ବାଛିଛନ୍ତି, ଇଣ୍ଡିଆ ବ୍ଲକ ଚୟନ ଯେ ଶାସକ ଦଳକୁ ଗୋଟେ ଚେକ୍ ଦେବା ପାଇଁ। ଯୋଉ ଶାସକ ଦଳର ଯୋଉ ପ୍ରକାର ଯାହା ଅଭିଯୋଗ କରୁଥିଲେ ବିରୋଧୀ ମାନେ ଯେ ମନୋପଲି ରହୁଛି ବୋଲି, ତାକୁ ଚେକ୍ ଦେବା ପାଇଁ ସେ ଏଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି। ଯୋଉ ରହିଛନ୍ତି ବି ସୁଦର୍ଶନ ରେଡ୍ଡୀ, ପୂର୍ବତନ ଜଷ୍ଟିସ, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, ସେଇଭଳି ଭାବରେ ତାଙ୍କୁ ଚୟନ କରାଯାଇଛି। ଜଣେ ଆଇନ ବିଶାରଦ, ଜଣେ ଆଇନରେ ଦକ୍ଷ ବ୍ୟକ୍ତିତ୍ୱ, ସେଇଭଳି ବ୍ୟକ୍ତିଙ୍କୁ ଚୟନ କରାଯାଇଛି ଇଣ୍ଡିଆ ବ୍ଲକ ପକ୍ଷରୁ। କାରଣ ଯେମିତି ଯୋଉ ରହିଛି ରାଜ୍ୟସଭାର ଯୋଉ ଭାଇସ୍ ପ୍ରେସିଡେଣ୍ଟ କଥା କୁହନ୍ତୁ, ସେ ରାଜ୍ୟସଭାର ପରିଚାଳନା କରିଥାନ୍ତି, ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଥାନ୍ତି, ରାଜ୍ୟସଭାକୁ ପରିଚାଳନା କରିଥାନ୍ତି। ତ ସେ ଦୃଷ୍ଟିରୁ ଯେଭଳି ଭାବରେ ଆଗକୁ ସମସ୍ୟା ନ ହବ, ବିରୋଧୀ ମାନେ ବିରୋଧୀଙ୍କ ପ୍ରସଙ୍ଗ ହଉ କି ଅନ୍ୟ।